5 ମିନିଟ୍ର ଅବଶ୍ୟ ତାଙ୍କର ମାନେ ସିଏ ମୋତେ ଉପଭୋଗ କରିସାରି 200 ଟଙ୍କା ବଢ଼େଇ ଦେଇଥିଲେ। ସେ 200 ଟଙ୍କା। ଯେଉଁଠି ରହୁଥିଲି ସେଠି ଗୋଟେ ବ୍ୟାଙ୍କ ମ୍ୟାନେଜର ଆସନ୍ତି। ସେ ସେତେବେଳେ ଥିଲେ ମାଲଗୋଦାମ ଥାନାର ଗୋଟେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର, ଜଷ୍ଟ ପ୍ରଧାନ ବାବୁ, ତାଙ୍କ ନାଁ ବି ମୁଁ ଏବେ ବି ନେଉଛି। ସିଏ ଆସନ୍ତି। ମୋତେ ସେତେବେଳେ ଚେହେରା ଯେହେତୁ ଭଲ ଥିଲା, ବୟସ 30 ବର୍ଷ, ଚେହେରାକୁ ତ ସମସ୍ତଙ୍କର ଲୋଭ ନା, ନାରୀ ଯା ଚେହେରାକୁ ଏଇ ଯେଉଁ ପୁରୁଷ ରୂପୀ ରାକ୍ଷସଙ୍କର ସମସ୍ତଙ୍କର ଲୋଭ। ସେ ସେଠୁ ଆସିବେ, ମୋ ପାଇଁ ଫଳମୂଳ ନେଇକି ଆସିବେ। ମୁଁ ଭାବନ୍ତି ମୋତେ ବୋଧେ ବହୁତ ମାନେ ସାହାଯ୍ୟ କରିବାକୁ ଆସୁଛନ୍ତି। ମୋ ନାଇଁ, ସ୍ୱାମୀ ଛାଡ଼ି ଦେଇ ଆସିଲେଣି, ପିଲା ପାଇଁ ଆଣନ୍ତି, ଚକୋଲେଟ୍ ଦିଅନ୍ତି। ଆହିସ୍ତା ଆହିସ୍ତା କରି ସେ ମୋ ହାତ ଧରିଲେ। ହାତ ଧରିଲା ପରେ ସେଠୁ ମୋତେ ଥରେ ସେଠୁ ମାଗିଥିଲି, ମୁଁ କହିଲି, ମୋତେ 200 ଟଙ୍କା ଦେବେ କି ଆପଣ? ମୁଁ 200 ଟଙ୍କାରେ ଚାଉଳ କିଛି ନେଇ ଆସିବି, ଇଟା ଥୋଇକି ଚୁଲିରେ ଭାତ ରାନ୍ଧିକି ଆଳୁ ଗୋଟେ ପକେଇ ଦେଇ ଖାଇଦେବି। ସେତେବେଳେ 200 ଟଙ୍କାରେ ହେଇଯାଇଥାନ୍ତା, 2001 ମସିହା କଥା କହୁଛି, ହେଇଯାଇଥାନ୍ତା। ମୁଁ ଏଇଟା ଭାବିକି ମାଗିଥିଲି। ଖୁସିରେ ସେ ବଢ଼େଇ ଦେଇଥିଲେ ପକେଟରୁ କାଢ଼ିକି 200 ଟଙ୍କା କାଢ଼ିକି ଦେଲା ପରେ, ଯେହେତୁ ମୋର 6 ବର୍ଷର ଝିଅ ମୋ ପାଖରେ, ମୋ ଝିଅ ମୋତେ ପାଖରୁ ଛାଡ଼େନି କୁଆଡ଼େ, କାରଣ ସେ ସେଠୁ ଛାଡ଼ିକି ଆସିଲା ପରେ ମୋ ପାଖରେ ସବୁବେଳେ ଜଏଣ୍ଟ ହେଇ ରହୁଥିଲା। ସେ ହେଲା ପରେ ସେ ମୋତେ କହିଲେ, ଛୁଆଟିକି ଟିକେ ବାହାରକୁ ବିଦା କରୁନ ଚକୋଲେଟ୍ ଫକଲେଟ୍ ଖାଇବାକୁ। ମୁଁ କହିଲି, ଛୁଆଟି ତ ମୋତେ ଛାଡ଼ିକି ଯିବନି, କେମିତି ବିଦା କରିବି ତାକୁ, ସିଏ ତ ଯିବନି। ସେଠୁ କହିଲେ, ଜାଣିପାରୁନ କ'ଣ? ମୁଁ କହିଲି, ମୁଁ ହେଇପାରିବନି। ମୋତେ ଟିକେ ଗୋଟେ କେମିତି ଲାଗିଲା। ତା ବୋଲି ଯେ ମୁଁ ଜାଣିପାରିଥିଲି ସେଇଟା, କିନ୍ତୁ ମୋତେ ନିଜକୁ ଅନଫିଲ୍ ମାନେ ଅନଇଜି ଫିଲ୍ ଲାଗିଲା ଯେ ମୁଁ ଏଇଟା କରିପାରିବିନି। 200 ଟଙ୍କା ଛଡ଼େଇ ନେଇଥିଲେ ମୋ ହାତରୁ। କାନ୍ଦିଥିଲି, ପିଲା ଖାଇବ କ'ଣ, ପୁଣି କରିବ କ'ଣ? ପୁଣି ତା ପରଦିନ ପୁଣି ଆଉ ଜଣଙ୍କ ଗୋଟେ ଘରକୁ ଗଲି, ମାଗିଲି, କହିଲି ମୋତେ ଗଣ୍ଡେ ଖାଇବାକୁ ଦିଅ। ସେ କହିଲା, ଘର ପୋଛି ଦିଅ। ଗଙ୍ଗା ମନ୍ଦିରରେ କହିଲା, ଆଜି ଆମ ଘର ଚାକରାଣୀ ଆସିନି, ଘର ପୋଛି ଦିଅ। ତାଙ୍କର 4ଟା ରୁମ୍ ପୋଛି ଦେଇଥିଲି। ମୋତେ ମିଲ୍କ ବିସ୍କୁଟ୍ ଗୋଟେ ଦେଇଥିଲେ, 5 ଟଙ୍କା ଦେଇଥିଲେ, ପିଲାକୁ ଗୋଟେ ଖେଳଣା ଦେଇଥିଲେ। ସେ 5 ଟଙ୍କାରେ ଆଣିକି ମୁଁ ଚୁଡ଼ା ନେଇ ଆସିଥିଲି, ତାକୁ ଖାଇଥିଲି କେତେ ଦିନ ପାଣିରେ ବତୁରେଇ ଖାଇଦେଲି। ତା ପରଦିନ ଭୋକ, କେତେ ଭୋକ ସମ୍ଭାଳିବି, କଷ୍ଟ କେତେ ସମ୍ଭାଳିବି? ପୁଣି ବାଧ୍ୟ ହେଇକି ଚାହିଁଥିଲି ନା ସେ ସାର୍ଙ୍କୁ ଡାକିବି କି ଡାକିବି। ସେ ଯାହା କରିଥିଲି, ତାର ଠାକୁର ଡବାରୁ ଗୋଟେ ଟଙ୍କାଟେ ଚୋରି କରିଥିଲି। ପିସିଆର୍କୁ ଯାଇଥିଲି, ତାର PCR ଥାଏ, କଏନ୍ଟେ ପକେଇଲି, ଫୋନ୍ କରିଥିଲି, ତାଙ୍କ ନମ୍ବର ଦେଇଥିଲେ ମୋତେ, ଲ୍ୟାଣ୍ଡ ନମ୍ବର। ଫୋନ୍ କରିଥିଲି, ସାର୍ ମୁଁ କହୁଛି, ଆପଣ ଆସନ୍ତୁ। ଆଉ ସେ ଆସିଥିଲେ। ପିଲାକୁ କାନ୍ଦୁଥିଲା, ତାକୁ ଜବରଦସ୍ତ ବାହାରକୁ ବାହାର କରିଥିଲି। ଚକୋଲେଟ୍ ଯା ଆଣିବୁ ଯା, ତାକୁ ମାନେ ଜବରଦସ୍ତ ଠେଲିକି ବାହାର କରିଥିଲି। ଆ ସାଙ୍ଗେ କେବଳ ମାନେ ସବୁ କରିବା ପାଇଁ 5 ମିନିଟ୍ର ଅବଶ୍ୟ ତାଙ୍କର ମାନେ ସିଏ ମୋତେ ଉପଭୋଗ କରିସାରି 200 ଟଙ୍କା ବଢ଼େଇ ଦେଇଥିଲେ। ସେ 200 ଟଙ୍କା 50 ପଇସା ପାଉନି, ଟଙ୍କାଟା ପାଉନି, 200 ଟଙ୍କା ଏଇ 5 ମିନିଟ୍ରେ ମୋତେ ପୁରା ମୁଁ ମୋ ମୁଣ୍ଡ କିଛି କାମ କଲାନି। 200 ଟଙ୍କା ଆଜି ମୋ ପାଇଁ ଏତେ ବଡ଼, ମାନେ ସେତେବେଳକୁ 4 ମାସ ଭୋକରେ ରହିସାରିଲିଣି ନା, ଖାଇବାକୁ ପାଉନି, ପିଲାଙ୍କୁ ଦେଇପାରୁନି, ପିନ୍ଧିପାରୁନି, ଶୀତରେ ରହିଛି, ତା ଦୁଆର ମୁହଁରେ ଶୋଉଛି, ପେପର ଘୋରି, କାଗଜ କାର୍ଟୁନ କରି। 200 ଟଙ୍କା ମୋତେ ରାସ୍ତା ଦେଖେଇ ଦେଇଥିଲା ଝିଅ ସେଦିନ। 200 ଟଙ୍କା ମୋତେ ରାସ୍ତା ଦେଖେଇ ଦେଇଥିଲା।